ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହେଉଛି 9:30 ବାଜିଛେ। ତ ମୋର୍ ଇଟା ସବୁ କାମ ଧାମ ସରିଗଲାନ, ଗଧା ପଧା, ପୂଜା ପାଠ ସବୁ। ଆଉ ଟିଫିନ୍ ନେକେ ଆଜି ମୁଇଁ ଟିଫିନ୍ ନାଇଁ ବନେଇନ, ଆଜି ଚୁଡ଼ା ଚୁଡ଼ି ଖାଇଦେଲୁ, ଚୁଡ଼ା କଦଳୀ। ଆଉ ଇହାଦେ ଆରମ୍ଭ କର୍ମା ଆଜିର ରନ୍ଧା ବଢ଼ା। ଆଉ ମୁଇଁ କାଣା କାଣା ତୁନ୍ ତରକାରୀ ବି ରାନ୍ଧମି ଯେ ରେସିପି ମାନେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଆଜି ଭାବୁଛେ ମୁଇଁ ଗୋଟେ ମାନେ ସରକାରୀ ଜହ୍ନି ନେଇକେ ମୋର୍ ମା ପଠେଇ ଦେଇଥିଲା, ତ ସେଟା ଅଛି, ସେଟାକେ ରାନ୍ଧମା। ଆଉ ରାନ୍ଧମି କୋବି ଶାଗ। କୋବି ଶାଗ ବି ମୋର୍ ମା ପଠେଇ ଦେଇଥିଲା ଆଉ ମାଛ ବି ପଠେଇ ଦେଇଥିଲା। ତ ମାଛ ତ ଭାଜି କରି ପଠେଇ ଦେଇଥିଲା, ସେଟା ଟିକେ ଖାଲି ଗରମ କରିଦେମି। ତାପରେ ଚିଙ୍ଗୁଡ଼ି ବି ଆନିଛନ୍ ନେକେ, ଚିଙ୍ଗୁଡ଼ି ବି ତରକାରୀ କର୍ମି। ଆଉ ଚିଙ୍ଗୁଡ଼ି ନେକେ ପଛେ ଆନଲେ। ତ ମୁଇଁ ତରକାରୀ ମାନେ ଜହ୍ନି ତରକାରୀ କରିସାରିଥିଲି ନ, ଆଉ କୋବି ଶାଗଟା କରିସାରିଥିଲି ନ, ମାଛ ଭଜା ବି ଥିଲା। ତାପରେ ଚିଙ୍ଗୁଡ଼ିର ତରକାରୀ ବି ବନେଇଛେଁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ ମୋର୍ ରେସିପି ମାନେ। ଏଇଟା ହଉଛେ ନେକେ ସରକାରୀ ଜହ୍ନି, ପୁରା ଦେଖୁନ୍ ସେ ମାଖନ୍ ଲେଖେ ଦିଶୁଛେ, ଯେନ୍ ଆମର୍ ନାଇଁ କହେସୁଁ କେଁ କଖାରୁ ଲାଉ ବାଗିର୍। ତ ଏଟାକେ କାଟ୍ମା। ଏଇନ ମୁଇଁ ଫାଲେ ରାନ୍ଧମି, ଆଉ ଗୋଟେ ନେକେ ଆମେ ତିନି ଜଣ ଅଛୁଁ, ବେଶୀ ହେଇଯିବା। ଏଇଟା କୋବି ଶାଗ ବି ବାହାର କରିଛେଁ, କାଟ୍ମି। ଜହ୍ନିକେ ନେକେ ଛାଞ୍ଚି ଦେମି ଆଉ ଏଇଟା ମାନେ ଛୋଟ ଛୋଟ ପିସ୍ କରିଦେମି। ଆଉ ଯେତେ ଛୋଟ ଛୋଟ ପିସ୍ କଲେ ନେକେ ମୁଇଁ ଖାଲି କଡ଼େଇରେ ରାନ୍ଧମି, କୁକର୍ କୁକରି ମାନେ ରେ ନାଇଁ ସିଝେ, ତ ସେଥିର୍ଲାଗି ଛୋଟ ଛୋଟ ପିସ୍ କର୍ମି। ଆଉ ବେଶୀ ତରକାରୀ ହେଲେ ବଡ଼ ବଡ଼ ପିସ୍ କଲେ ବି ଚଲ୍ବା। ତ ଏଇଟା ମଝିରେ ତାର୍ ମଞ୍ଜି ଯେନ୍ ଅଛେ, ମଞ୍ଜିକେ ଅଲଗେଇ ଦେବେ ଆଉ ଏନ୍ତା ଛୋଟ ଛୋଟ କରି ଏଟାକେ କାଟ୍ମା। ଆଉ ଏଇ ଜହ୍ନି ନେକେ ଏଇଟା ସନ୍ତୁଲା କଲେ ବି ଭଲ୍ ଲାଗ୍ସି, ଡାଲମାରେ ପକାଲେ ବି ଭଲ୍ ଲାଗ୍ସି। ତ ଆଜି ଦେଖୁଁ, ଆଜି ଖାଲି ମସଲା ଦେଇକରି ରାନ୍ଧି ଦେଖୁଁ କେନ୍ତା ଲାଗ୍ବା ଯେ। ଆଉ ଭଲ୍ ଲାଗ୍ସି ଜହ୍ନି, ଆମେ ଆଗରୁ ଖାଇଛୁଁ ବି। ଏଇଟା କାଟୁଛେ ଆମେ କୋବି ଶାଗ୍। ଆଉ କୋବି ଶାଗ୍କେ ବି ନେକେ ପୁରା ଚୁନଚୁନା କରି କାଟିଦେବେ। ଆଉ ପୁରା ଚୁନଚୁନା କରି କାଟିଲେ ଶାଗ୍ ଭଲ୍ ଲାଗ୍ସି, ନି ହେଲେ ଛଡ଼େଇ ଛଡ଼େଇ ହେଇଯାଏସି। ପନଖିରେ ବହୁତ ବଢ଼ିଆ କାଟି ହେସି ଶାଗ୍ଟା। ଆଉ ଏଇଟା ମୁଇଁ ବଡ଼ ବାଇଗଣଟେ ନେଇଛେଁ ଶାଗେ ଦେବାର୍ ଲାଗି। ତ ବାଇଗଣ ଆଉ କୋବି ଶାଗ୍କେ ନେଇକେ ସିଝେଇ ଦେମି ଆଉ ପାତଲଘଣ୍ଟା ଦେଇକରି ରାନ୍ଧମି। ଆଉ ମୁଗଫଲି ଆଜି ନାଇଁ ଦିଏନ, ସବୁଦିନ ମୁଇଁ ମୁଗଫଲି ବି ଲଗାସି, ବାକି ଆଜି ମୁଗଫଲି ନାଇଁ ଦିଏ, ସେ ସାଧା ରାନ୍ଧିଦେମି। ଆଉ ସାଧା ରାନ୍ଧିଲେ ବି ନେଇକେ ଭଲ୍ ଲାଗ୍ସି। ତ ଏଇଟା କୁକର୍ ବସେଇଛେଁ, କୁକର୍ରେ ନେଇକେ ମୁଇଁ ମାନେ ଅଧା କପ୍ ବାଗିର୍ ଗରମ ଥିରି ଦେଇଛେଁ, ଭାତ ବସେଇଛେଁ ନେଇକେ, ସେନୁ କାଢ଼ି କରି ଟିକେ ଥିରି ଦେଇ ଦେଇଛେଁ ଗରମ ଥିରି ଅଧା କପ୍। ଆଉ ବାଇଗଣ ଆଉ କୋବି ଶାଗ୍କେ ଦେଇ ଦେଇଛେଁ। ଆଉ ଏନ ଦୁଇ ତିନିଟା ସିଟି ମରେଇଦେମି, ତ ଭଲ ଭାବେ ସିଝିଯିବା। ଆଉ ଇଆଡ଼େ ଚାଉଲ୍ ବି ଦେଖୁନ୍ ଭାତ ଫୁଟୁଛେ, ଚାଉଲ୍ ଲଗା ହେଇଛେ। ଆଉ ଏଇଟା ନେଇଛେ ମୁଇଁ ତିନିଟା ପାତଲଘଣ୍ଟା ବଡ଼ ବଡ଼ଟା, ତ ଏଇଟାକେ କାଟିଦେମି। ଆଉ ଏଇଟା କୋବି ଶାଗରେ ବି ଲଗାମି ଆଉ ଜହ୍ନି ତରକାରୀରେ ବି ଲଗାମି। ଆଉ ଦେଶୀ ପାତଲଘଣ୍ଟା ଏନେକେ ବହୁତ ବଢ଼ିଆ ଲାଗୁଛେ। ଇନ ଶାଗଟା ମାନେ ସିଟି ମାରଲାନ, ଏଇଟା ଦୁଇ ତିନିଟା ସିଟି ମାରବା, ବନ୍ଦ କରିଦେମା। ତାପରେ ଇନ ବସାମା କଡ଼େଇ। ଆଉ କଡ଼େଇରେ ନିକେ ଆଗେ ମୁଇଁ ଜହ୍ନି ରାନ୍ଧିଦେମି, ତାପରେ ଶାଗ୍ ରାନ୍ଧମି। ଆଉ ଜହ୍ନିକେ ନେଇକେ ସବୁ ପରିବା ଦେଇକରି ମାନେ ସନ୍ତୁଲା କଲେ ବି ବହୁତ ବଢ଼ିଆ ଲାଗ୍ସି। ଇନ ରାନ୍ଧୁଛେ ନିକେ ମୁଇଁ ଜହ୍ନି ତରକାରୀ, ଆମର ସରକାରୀ ଜହ୍ନି। ତ ଜହ୍ନିକେ ମୁଇଁ କାଟି ଦେଇଛେଁ ଆଉ ବିଲକୁଲ କିଛି ବି ନାଇଁ ମିଶେଇ ସେଥି, ଖାଲି ଜହ୍ନିର ତରକାରୀ କର୍ମି। ମୁଇଁ ଇନ ତେଲଟା ବସେଇ ଦେଇଛେଁ, ତେଲ ଗରମ ହେଇସାରିଲା ପରେ ମୁଇଁ ଟିକେ ସୋରଷୋ ଦେଇ ଦେଇଛେଁ। ଆଉ ଏଇଟା ନେଇକେ ଏଇଟା ଟିକେ ମୁଇଁ ବଟା ମସଲା ଦେମି। ମାନେ ଖାଲି ଜହ୍ନି କାଟିଛେଁ, ସେଥିର୍ଲାଗି କମ୍ ମସଲା ଦେଇଛେଁ। ଆଉ ମସଲା ଭାଜି ସାରିଲା ପରେ ନେଇକେ ପାତଲଘଣ୍ଟା ଦେମା, ତାପରେ ଜହ୍ନି ଦେଇକରି ମୁଇଁ ସନ୍ତୁଲିମି। ଆଉ ଆଜି ରାନ୍ଧମି ନେଇକେ ମାନେ ଜହ୍ନି ତରକାରୀ କର୍ମି ଆଉ କୋବି ଶାଗ ରାନ୍ଧମି ଆଉ ଅଛେ ମାଛ। ଆଉ ଆଜି ତ ମୁଇଁ ଏଇଟା ରବିବାର ଦିନର ଭିଡ଼ିଓ ଦଉଛେଁ। ତାପରେ ତ ପଞ୍ଚକଲ୍ ଲାଗି ସବୁ ବନ୍ଦ ବାନ୍ଦ ଇହାଦେ ପୁନି ତ। ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍ତା କେନ୍ତା ମୋର୍ ମାନେ ରାନ୍ଧା ବଢ଼ା କର୍ମି ଯଦି ଦେଖିବେ। ମସଲାକେ ନେଇକେ ଆମେ ଯେନ୍ତା ମାଛ ମାଂସ ରାନ୍ଧସୁଁ ହେନ୍ତା ହିଁ କଷମା। ମସଲା ଟିକେ ଭାଜି ହେଇ ଆସ୍ଲାନ, ତାପରେ ଏଥିରେ ପକାମା ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର। ମୁଇଁ ମସଲାରେ ନେଇକେ ଗୋଟେ ମିର୍ଚା ବାଟିଥିଲି, ସେଥିର୍ଲାଗି ମାନେ ମିର୍ଚା ଗୁଣ୍ଡ ବି ପକେଇଦେମି। ଆଉ ମୁଇଁ ଟିକେ କଲର୍ ମିର୍ଚା ଦେମି, ରାଗଟା ନାଇଁ ଦିଏ।
କଲର୍ ମିର୍ଚା ଦେଇଦେମା। ତାପରେ ଇନ ଦେମା ଟିକେ ହଳଦୀ ପାଉଡ଼ର। ତ ମସଲା ମାନେ କଷି ହେଇ ଆସିଲାନ, ତାପରେ ଆମେ ଏଥିରେ ଦେମା ଟମାଟୋ। ଆଉ ଟମାଟୋ ମୁଇଁ କୋବି ଶାଗର ଲାଗି ବି କାଟିଛେଁ ଆଉ ତରକାରୀ ଲାଗି ବି କାଟିଛେଁ। ତ ତରକାରୀ କମ୍ ପକାମି ଆଉ କୋବି ଶାଗରେ ନେକେ ଟିକେ ବେଶୀ ପକାମି। ଏନ୍ତା ମସଲା କଷଲା ବେଲେ ନିକେ ପାଏନ୍ ଟିକେ ଟିକେ ମଝିରେ ମଝିରେ ଦଉଥିଲେ ମସଲାଟା ନାଇଁ ପୋଡ଼େ ଆଉ ଭଲ ଭାବେ କଷି ହେସି। ତ ଇନ ଆମେ ଢକନଟାକେ ଲଗେଇଦେମା, ମସଲାଟା ସିଝିଯିବା। ଇନ ଭାତଟା ବି ହେଇ ଆସିଲାନ, ତ ଭାତକେ ବି ଇହାଦେ ମୁଇଁ ଗାଲିଦେମି। ଆଉ ମାନେ 2-4 ମିନିଟ୍ ହେବା। ଆମର ମସଲା ପାତଲଘଣ୍ଟା ନିକେ କଷି ହେଇ ଆସିଲାନ। ତାପରେ ଆମେ ଏଥିରେ ପକାମା ଜହ୍ନି। ଆଉ ଜହ୍ନି ପକେଇକରି ନିକେ ନୁନ୍ ଦେଇଦେମା ଆଉ ଢକନ୍ ଲଗେଇକରି ଆମେ ଛାଡ଼ି। ଆଉ ଡାଇରେକ୍ଟ ଭଏସ୍ ଦେଇକରି ଯଦି ଭିଡ଼ିଓ ବନାବେ ନିକେ, ତ ଆମର ଇନ ମୋତେ ଟିକେ ପ୍ରୋବ୍ଲେମ୍ ହେସି, କାଏଁଥିର୍ ଲାଗି ଆମର ପାଖେ ଘର କାମ ହଉଛେ, ତ ବହୁତ ସୋର ଆବାଜ ହଉଛେ, ସେନ କାମ ଧାମ କରୁଛନ୍ ଯେ। ଆଉ ଆମର୍ ଘରର୍ ବି କେତେବେଲେ କେନ୍ ଟିଭି ଚଲୁଥିବା, କେନ୍ ପଙ୍ଖା ଚଲୁଥିବା, ଏନ୍ତା ଆବାଜ ମାନେ ପଲେଇ ଆଏସି ସବୁଆଡ଼େ। ସେଥିର୍ଲାଗି ବୋଲିକରି ମାନେ ଭଏସ୍ଟା କ୍ଲିୟର୍ ନାଇଁ ଶୁଭେ, ମୁଇଁ ସେଥିର୍ଲାଗି ଭଏସ୍ ଓଭର୍ ଦେସି ପଛେ। ତ ଦେଖୁନ୍, ଇ ଭଏସ୍ ଯଦି ଭଲ୍ ଯିବା ତ ଦେମି, ନହେଲେ ଫେର୍ ଭଏସ୍ ଓଭର୍ ଦେମି। ତ ଆମର୍ ମସଲାଟା ଦେଖୁନ୍, ପୁରା କଷି ହେଇ ଆସିଲାନ। ଦେଖୁନ୍, ଇନ ଆମେ ପକାମା ଜହ୍ନି। ଇନ ଜହ୍ନି ଦେଇ ସାରିଲା ପରେ ନେକେ ଆମେ ମାନେ ସିମ୍ କରିଦେମା ଗ୍ୟାସ୍କେ, ଆଉ ଇନ ମାନେ ନୁନ୍ ଯେତେ ଦରକାର ଦେଇଦେମା, ଭଲ୍ ଭାବେ ମିଶେଇଦେମା ଆଉ ଇନ ଆମେ ଢାଙ୍କିଦେମା। ତ ଏଇଟା ସେ ମାଂସ ଆମେ ଯେନ୍ତା କଷୁଁ ନିକେ, ହେନ୍ତା ମାଂସ ବାଗିର୍ କଷି ହେବା। ଆଉ ମସଲା ଆଉ ଜହ୍ନି ନିକେ ପୁରା ଭଲ୍ ଭାବେ କଷି ହେଇଯିବା। ତାପରେ ଆମେ ଏଇଟା ଟିକେ ପାଏନ୍ ଦେମା ଏଥିନ୍। ଆଉ ଆପଣମାନେ ଚାହିଁଲେ ଆଲୁ ବି ଆଡ଼୍ କରିପାରବେ, ଯେନ୍ମାନେ ମାଖନ୍ ବାଇଗନ୍ ଖାଏସନ୍ ବି ଆଡ଼୍ କରିପାରବେ। ମୁଇଁ ଖାଲି ଜହ୍ନିକେ ରାନ୍ଧିଛେଁ। ତ ଏନ୍ତା ଛାଡ଼ିଦେମା, ଜହ୍ନି କଷି ହଉଥିବା। ଆଉ କୁକର୍ରେ ବି ନିକେ ଏନ୍ତା ମସଲା କଷି କରି ମାନେ ସିଟି ମରିଦେଲେ ବି ବହୁତ ବଢ଼ିଆ ହେବା। ବାକି ମୁଇଁ କଡ଼େଇରେ ବନେଇ ଦେଖିଛେଁ। ଆଉ ଜହ୍ନି ନିକେ ସବୁ ଜିନିଷ୍ ସିଝି ଯାଏସି ଜଲ୍ଦି। ତ ଏଇଟା କଷି ହେଇ ସାରିଲା ପରେ ନିକେ ମୁଇଁ ଆଉ କଷିବାଟା ନାଇଁ ଦେଖିନ। ତ ପାଏନ୍ ଦେଇଦେଲି ଆଉ ଟିକେ ମାନେ ଯେତେ ଝୋଲ୍ କରବେ ହେନ୍ତା, ବେଶୀ ଝୋଲ୍ ବି ଭଲ୍ ନାଇଁ ଲାଗେ। ତାପରେ ଏଇଟା ଜହ୍ନି ତରକାରୀ ହେଇସାରିଲା ପରେ ମୁଇଁ କଡ଼େଇ ବସେଇଛେଁ, ଇନ ତେଲ୍ ସୁର୍ଷୋ ପକେଇ ଦେଇଛେଁ। ଇନ ମାନେ ଲେସୁନ୍ 5-7 କଲି ଲେସୁନ୍ ଦେଇଛେଁ ଛେଞ୍ଚି କରି, ଆଉ କଞ୍ଚା ମିର୍ଚା ଦୁଇ ତିନିଟା। ତ ଏଇଟା ରାନ୍ଧମି କୋବି ଶାଗ୍। ଆଉ ଲେସୁନ୍ ରେଡ଼୍ କଲର୍ ହେଲା ପରେ ଆମେ ଇନ ଦେମା ପାତଲଘଣ୍ଟା। ପାତଲଘଣ୍ଟା ନିକେ ଭଲ୍ ଭାବେ ଟିକେ ଭାଜିଦେମା। ଆଉ ଏଇଟା ଟିକେ ଢକନ୍ ଲଗେଇଦେମା ତ ପୁରା ବିଲିଯିବା। ତ ବିଲି ଆସ୍ଲାନ ଆମର୍ ପାତଲଘଣ୍ଟା। ଆଉ ଭଲ୍ ଭାବେ ମାନେ ପାତଲଘଣ୍ଟା ବିଲବା ନିକେ ଶାଗେ ମାନେ ଭଲ୍ ମିଶି ଯାଏସି। ତାପରେ ଆମେ ଯେନ୍ ସିଟି ମରେଇଥିଲା, ଯେନ୍ ସିଝେଇଥିଲା ଶାଗ୍ ନିକେ, ଶାଗ୍କେ ଆମେ ଦେଇଦେମା।
ଇନ ଶାଗ୍ ଦେଇ ସାରିଲା ପରେ ମାନେ ଭଲ ଭାବେ ଘାଣ୍ଟି ଦେମା ଆଉ ତାପରେ ଯେତିକି ଦରକାର ନୁନ୍ ଦେଇଦେମା। ଆଉ ଯଦି ମୁଗଫଲି ଯେନ୍ମାନେ ଦେବେ ନିକେ ଇହାଦେ ଇନ ଦେଇଦେବେ। ମୁଗଫଲି ଦେଇକରି ପାଏନ୍ ଟିକେ ଦେଇଦେଲେ ବି ମାନେ ଭଲ୍ ଲାଗ୍ସି। ତ ତଥାପି ବି ଦେଖୁନ୍, ଲଦର ବଦର ହେଇଛେ, ଭଲ୍ ଲାଗ୍ବା। ଏଇଟା ଥିଲା ମୋର୍ ଜହ୍ନି ତରକାରୀ ଆଉ କୋବି ଶାଗ୍। ଏଇଟା ନେକେ ରାନ୍ଧି ସାରିଥିଲି ନ, ତାପରେ ମାଛ ବି ଥିଲା। ତାପରେ ଆଣିଲେ ଚିଙ୍ଗୁଡ଼ି, ଦେଖୁନ୍ ଦେଶୀ ଚିଙ୍ଗୁଡ଼ି ବେଲି। ଆଉ ତ ଏଇଟା ବାଛବାର୍କେ ବଢ଼େ କଷ୍ଟ ଲାଗ୍ସି, ମାନେ ଘଣ୍ଟାଟେ ବସିକରି ବାଛିଛେଁ ଗୋଟେ ଗୋଟେ କରି। ଆଉ ଏଇଟା ଟିକେ ହଳଦୀ ସାନି ଦେଇଛେଁ। ଏଇଟା କଡ଼େଇରେ ନେକେ ତେଲ ଦେଇକରି ଭାଜି ଦେମା ଏଇଟାକେ। ତ ଦେଶୀ ଚିଙ୍ଗୁଡ଼ି ନେକେ ଯଦି ଗରମ ତେଲରେ ଦେଇଦେବେ ବେଲେ ସେଇଟା ପୁରା ରେଡ଼୍ କଲର୍ ହେଇଯାଏସି। ଆଉ ଦେଶୀ ଚିଙ୍ଗୁଡ଼ି ଟିକେ ଭଲ୍ ଲାଗ୍ସି ତାର୍ ଟେଷ୍ଟଟା। ତ ଚିଙ୍ଗୁଡ଼ି ଦେଖୁନ୍ ରେଡ଼୍ କଲର୍ ହେଇଗଲା। ତ ଆମେ ଏଟାକେ କାଢ଼ି ଆନ୍ମା। କେତେ ସୁନ୍ଦର ଲାଗୁଛେ ଦେଖୁନ୍। ତାପରେ ମୁଇଁ ହେଇ କଡ଼େଇରେ ନେକେ ତେଲ ଦେଇ ଦେଇଛେଁ ଆଉ ତେଲରେ ଟିକେ ପିଆଜ ଦେଇ ଦେଇଛେଁ। ଆଉ ମସଲାରେ ବି ନେକେ ମୁଇଁ ପିଆଜ ଲେସୁନ୍ ବାଟିଛେଁ। ଆଉ ମୁଇଁ ଲେସୁନ୍, ପିଆଜ, ଅଦା ଆଉ ମିକ୍ସ ଜିରା ଆଉ ମିର୍ଚା ବାଟ୍ସି। ତ ହେଇ ମସଲା ମୁଇଁ ସବୁଥିରେ ଲଗାସି। ଆଉ ଯଦି ବେସର ବୁସରା କର୍ମି ନେକେ, ସୋରିଷ ବେସର ସେଟା ଅଲଗା ବାଟ୍ସି। ଆଉ ମାନେ ଏଇ ଗୋଟେ ମସଲା ମୁଇଁ ସବୁ ତୁନ୍ ତରକାରୀରେ ରାନ୍ଧସି। ଆଉ ମୁଇଁ ମାନେ ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ଏନ୍ତା ବାହାରର୍ ପାଉଡ଼ର୍ ମାନେ ନିକେ ବହୁତ କମ୍ ୟୁଜ୍ କର୍ସି। ଯଦି କେନ୍ ମାଛ ମାଂସ ହେଇଥିବା ତ ମିଟ୍ ମସଲା ଟିକେ ୟୁଜ୍ କର୍ସି ମୁଇଁ, ନହେଲେ ମୋରଟା ସବୁ ବଟା ମସଲାର ତୁନ୍ ତରକାରୀ। ତ ଇନ ଦେଖୁନ୍, ଇଟା କଷି ହେଇଗଲା। ତ ମୁଇଁ ଏଥିନ୍ ପାତଲଘଣ୍ଟା ନେଇ ଦେଇ। ମସଲା କଷି ହେଲା ପରେ ଚିଙ୍ଗୁଡ଼ି ସବୁ ଦେଇ ଦେଇଛେଁ। ଆଉ ଚିଙ୍ଗୁଡ଼ି ଦେଇକରି ଭଲ ଭାବେ ମିଶେଇଦେମା। ଆଉ ଇନ ଯେତିକି ଦରକାର ନୁନ୍ ଦେଇଦେମା। ଆଉ ତାପରେ ଇନ ଯେତିକି ଝୋଲ୍ କର୍ମା ନିକେ ପାଏନ୍ ଦେଇଦେମା। ମୁଇଁ ଏତେ ଭିଡ଼ିଓ କଲି ନିକେ ଆଉ ମାନେ ମୋର୍ ଭିଡ଼ିଓକେ କର୍ମି ବୋଲିକି ମୋର୍ ସୁର୍ ବି ନି ହେଲା, ନାଇଁ କରିନ। ଆଉ ଏଇଟା ମାଛ ଭଜା ଆଉ ଟିକେ ଗରମ କରିଦେଇଛେଁ। ଆଜିର ରେସିପି ମାନେ ଆପଣମାନଙ୍କୁ ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।